ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଅ ପୁଟସାହି ଗ୍ରାମରେ ଅଘଟଣ। ଟ୍ରାକ୍ଟର ମାଡ଼ିଯାଇ ଜଣେ 4 ବର୍ଷ ଶିଶୁର ଜୀବନ ଯାଇଛି। ମୃତ ଶିଶୁ ଜଣକ ହେଉଛନ୍ତି ସେ ଗ୍ରାମର ବିଜୟ ଦେହୁରୀଙ୍କ 4 ବର୍ଷର ପୁଅ ବିସ୍ମୟ ଦେହୁରୀ। ସୂଚନା ମୁତାବକ, ବିସ୍ମୟ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଏକ ଟ୍ରାକ୍ଟର ଅସାବଧାନତା କାରଣରୁ ମାଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକ ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ତେବେ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଛି। ତେବେ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ ମୃତ ଶିଶୁଙ୍କ ଦେହ ପୋଲିସ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।